ଗ୍ରାମ୍ୟ ଜଙ୍ଗଲ ଜାଳିଦେଲେ ଦୁର୍ବୃତ୍ତମାନେ। ନିଆଁ ଲାଗି ଜଳିଯାଇଛି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ। କେନ୍ଦୁଝର ପାଟନା ରେଞ୍ଜ ଉଦୟପୁର ବିଟ୍ ସିଲିପଦା ପଞ୍ଚାୟତ ବଲାଣିପଶି ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ନିଆଁ ଲାଗି 1500ରୁ ଅଧିକ ଆକାଶିଆ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ସଙ୍ଗେ ସଙ୍ଗେ ଚାରିଆଡ଼େ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଗ୍ରାମବାସୀ ଏବଂ ଆହାରପଡ଼ା ଅଗ୍ନିଶମ କର୍ମଚାରୀ ଦୀର୍ଘ ସମୟ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ତେବେ କିଏ କାହିଁକି ଜଙ୍ଗଲରେ ନିଆଁ ଲଗାଇଲା, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପତି। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିଲାଣି ଯେ ଜଙ୍ଗଲରେ କିଏ କାହିଁକି କେଉଁ ଉଦ୍ଦେଶ୍ୟ ନେଇ ନିଆଁ ଲଗାଇଥିଲା?
ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା ଏ ଜଙ୍ଗଲରେ କିଏ ନିଆଁ ଲଗେଇଥିଲା ଏବଂ କୋଉ ଉଦ୍ଦେଶ୍ୟ ଲଗେଇଥିଲା ଏପର୍ଯ୍ୟନ୍ତ ଜଣାପଡୁନଥିଲା। ଘଟଣାସ୍ଥଳରେ ପାଟନା ରେଞ୍ଜର, ଫରେଷ୍ଟର ଏବଂ ଫରେଷ୍ଟର ପହଞ୍ଚି ଅନୁଧ୍ୟାନ କରିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଦେଖିବା ହେଉଛି ବଲାଣିପଶି ଗ୍ରାମର ଗ୍ରାମ୍ୟ ଜଙ୍ଗଲରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଆକାଶିଆ ଗଛ ଜଳ ବିଭାଗ ତରଫରୁ ଲଗାଇଥିଲା। ତ କେହି ଦୁର୍ବୃତ୍ତ ସେଟା ନିଆଁ ଲଗେଇଥିଲେ, ଯଦ୍ୱାରା କି 1500ରୁ ଉର୍ଦ୍ଧ୍ୱ ଆକାଶିଆ ଗଛ, ମୂଲ୍ୟବାନ ଗଛ ଜଳିପୋଡି ନଷ୍ଟ ହେଇଯାଇଛି ମଧୁ।
ତେବେ ଜଙ୍ଗଲରେ କେଉଁ କେଉଁ ଜଙ୍ଗଲୀ ପଶୁ ରହୁଥିଲେ ଏବଂ ପୂର୍ବରୁ ଦୁର୍ବୃତ୍ତମାନଙ୍କର କିଛି ହାବଭାବ ଦେଖିବାକୁ ମିଳେ କି, ଜଙ୍ଗଲୀ ପଶୁ ଶିକାର ଏସବୁ ଘଟଣାକୁ ନେଇ କିଛି ରହୁଥିଲା ଅଭିଯୋଗ?
ଆଉ ପୂର୍ବରୁ ତ ଏ ଅଞ୍ଚଳରେ ଜଙ୍ଗଲ ଶିକାର ପାଇଁ ବୋମା ପକେଇବା ଆରମ୍ଭ ଦେଖାଯାଇଥିଲା, କିନ୍ତୁ ଏ ଜଙ୍ଗଲଟି ହଉଛି ଗ୍ରାମ୍ୟ ଜଙ୍ଗଲ, ଗାଁ ଭିତରେ ଜଙ୍ଗଲ। ତେଣୁ ଯେତେବେଳେ ନିଆଁ ଲାଗିଥିଲା, ଆଖପାଖ ଜଙ୍ଗଲ ପାଖରେ ଲୋକଙ୍କ ଘର ଥିଲା, ଲୋକ ଭୟଭୀତ ଅବସ୍ଥାରେ ଥିଲେ। କିନ୍ତୁ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀର ମିଳିତ ସହଯୋଗରେ ପାଖାପାଖି 2-3 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ରେଞ୍ଜର ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ମଧୁ।
ଓକେ, ବର୍ତ୍ତମାନ ଆଉ କୌଣସି ଭୟର ଆଶଙ୍କା ନାହିଁ? ଜନବସତି ମୁହାଁ ନିଆଁ ଯେ ହେବ ନାହିଁ, କୌଣସି ପ୍ରକାର ଭୟ ନାହିଁ ଆଉ?
ବର୍ତ୍ତମାନ ସେମିତି କିଛି ଭୟ ଦେଖିବାକୁ ମିଳୁନି, ଯେହେତୁ ନିଆଁ ଆୟତ୍ତ ହେଇଛି। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଗ୍ରାମବାସୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଦୀର୍ଘ 2 ଘଣ୍ଟା ପରିଶ୍ରମ କରି। ବର୍ତ୍ତମାନ ସେମିତି କିଛି ବିପଦ ଯଦିଓ ନାହିଁ। କିଏ କାହିଁକି କୋଉ ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗେଇଲା ତାହା ତଦନ୍ତ ସାପେକ୍ଷ ଏବଂ ଗ୍ରାମବାସୀ ବି ଦାବି କରୁଛନ୍ତି ତଦନ୍ତ କରିବା ପାଇଁ ଏବଂ ଯିଏ ନିଆଁ ଲଗେଇ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି କରୁଛନ୍ତି ଗ୍ରାମବାସୀ।
ବିଲକୁଲ, ନିହାତି ଭାବରେ। ତେଣୁ ତଦନ୍ତ କଣ କରାଯାଉଛି କି ଦୁର୍ବୃତ୍ତମାନେ କିଏ କାହିଁକି କେଉଁ ଉଦ୍ଦେଶ୍ୟ ରଖି ଏଭଳି ଜଙ୍ଗଲରେ ନିଆଁ ଲଗାଇଲେ, ଯାହାଫଳରେ 1500ରୁ ଅଧିକ ଆକାଶିଆ ଗଛ ପୋଡ଼ି ନଷ୍ଟ ହୋଇଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ପତି ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।